ଅସରାଏ ବର୍ଷାରେ ଶ୍ରେଣୀ ଗୃହରେ ଲହଡ଼ା ମାରୁଛି ବର୍ଷା ପାଣି, ଯାହାଫଳରେ ପାଠପଢ଼ାରେ ବାଧା ଉପୁଜିବା ସହିତ ପିଲାମାନଙ୍କୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ହାଡ଼ୁସରବ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟଟି ବାହାରୁ ଦେଖିବାକୁ ଚକାଚକ ଥିବାବେଳେ ଭିତରର ଦୃଶ୍ୟ କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ଗତ 2 ଦିନର ଅସରାଏ ବର୍ଷାରେ ବଡ଼ଗଡ଼ ହାଡ଼ୁସରବ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର କ୍ଲାସରୁମ୍ ଭିତରେ ବର୍ଷା ଜଳ ଲହଡ଼ା ମାରୁଥିବା ଦେଖିବାକୁ ମିଳିଛି। ଆଉ ପିଲାମାନେ ପାଠପଢ଼ା ଛାଡ଼ି ଜଳକ୍ରୀଡ଼ା କରୁଛନ୍ତି।
ପାଠ ପଢୁଥିଲ? କୋଉ କ୍ଲାସ୍ ପାଠ ପଢୁଥିଲ? ଏଇଠି କ୍ଲାସ୍ ହଉଥିଲା? ଆଜି କୋଉଠି ବସୁଛନ୍ତି ପିଲାମାନେ? ଆଜି କୋଉଠି ପିଲାମାନେ ବସୁଛନ୍ତି? ସାର୍, କ'ଣ କହିବେ, ଆଜି ଅସରାଏ ବର୍ଷାରେ ଷଷ୍ଠ ଶ୍ରେଣୀରେ ପାଣି ରହିଯାଇଥିବାର ଅଭିଯୋଗ ଆସୁଛି, ତ କେମିତି କ'ଣ ଥିଲା ସେ କ୍ଲାସରୁମ୍, ଯେଉଁଦ୍ୱାରା କି ପାଣି ଆସି ପଶିଗଲା ସେ କ୍ଲାସରୁମ୍ ଭିତରେ, କ୍ଲାସ୍ ହେଇପାରିଲା ନାହିଁ ପିଲାମାନଙ୍କର?
ନାଇଁ, ଆମର ଯେଉଁ ରୁମ୍ଟା ରିପେୟାର ଚାଲିଛି, ସେଇ ରୁମ୍ଟାରେ ଆମେ ଚେୟାର ବେଞ୍ଚ ପକେଇ ନ ପକେଇ ପାରିବାର ପକେଇ ପାରୁନୁ, କାହିଁକିନା ତା'ର ୱାଇରିଂ ହେବାର ଅଛି। ୱାଇରିଂଟା ହେଲା ପରେ ସେମାନେ କହିଥିଲେ ଏଇଠି ଆମର ଚେୟାର ବେଞ୍ଚ ପକେଇକିରି କାମ କରିବୁ। ଯେତେବେଳେ ଆମର ସେଇ ରୁମ୍ରେ ପାଣି ତ ଅଛି, ପାଣି ଥିଲେ ପିଲା ପାଠ ପଢ଼ିପାରିବେନି। ଆମେ ଏଇ ରୁମ୍ଟିକୁ ଦରି ପକେଇକିରି ପିଲାଙ୍କୁ ବସେଇବୁ।
ଆଚ୍ଛା ସାର୍, ଯେଉଁ ଏଇଠି ଆମର 5T transformation କାମ ହୋଇଥିଲା ସାର୍, ଦେଖାଯାଉଛି ସବୁ କୌଣସି ଗୋଟେ ବ୍ୟବସ୍ଥିତ ଢଙ୍ଗରେ ହେଇନି, ଯଦ୍ୱାରା କି ସବୁ ଆମର ପାର୍କ ଯେଉଁ ହେଇଛି, ଏଠି ପାଣି ସେ ପାର୍କ ଭିତରେ ପାଣି ଜମୁଛି। କ'ଣ କହିବେ ସାର୍, କାମ ଠିକ୍ ଭାବରେ ହେଇଛି ନା ସାର୍ କାମ ବ୍ୟବସ୍ଥିତ ଢଙ୍ଗରେ ହେଇପାରିନି?
ନାଇଁ, ସରକାରଙ୍କର ବିଧି ପ୍ରକାରେ କାମ ହେଇଛି, ତାଙ୍କର ଯାହା ଆବଶ୍ୟକ ସେ କରିଛନ୍ତି, କିନ୍ତୁ ଡ୍ରେନେଜ୍ ସୁବିଧା ଟିକେ ହେଇପାରିନି। ଯଦି ଡ୍ରେନେଜ୍ର ସୁବିଧା ଥାଆନ୍ତା, ତାହେଲେ ପାଣିଟା ଜମନ୍ତାନି ଆଉ ଜମିକି ରହନ୍ତାନି।
ସାର୍, ଏବେ ସାର୍ ଯେଉଁଠି ସାର୍ କ୍ଲାସ୍ ରୁମ୍ ଯେଉଁ ଷଷ୍ଠ କ୍ଲାସ୍ ହେଉଥିଲା, ସେଠି ପାଣି ରହିଯାଇଛି। ସାର୍, ପିଲାମାନଙ୍କର ଏବେ କେମିତି କ'ଣ ଯେଉଁ କ୍ଲାସ୍ ରହିଛି, କେମିତି କ'ଣ ହେଉଛି?
ଆମର ଯେଉଁ ରୁମ୍ଟା ରିପେୟାର ଅବସ୍ଥାରେ ଅଛି, ସେଠି ଆମେ ପିଲାଙ୍କୁ ବସଉଛୁ ଦରି ପକେଇକି।
Bureau report, Konark news 24।